ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସାମ୍ନାକୁ ଆସିଛି ଖୁଲମଖୁଲା ଲାଞ୍ଚ କାରବାରର ଦୃଶ୍ୟ। ପୂର୍ବରୁ ବହୁତ ଅଭିଯୋଗ ହୋଇ ଆସୁଥିଲେ ପରେ ମଧ୍ୟ ଚାନ୍ଦବାଲି ମେଡିକାଲ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନଥିବା ପରିଲକ୍ଷିତ ହୋଇଛି। ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ସମଗ୍ର ଅଞ୍ଚଳ ନିର୍ଭର କରିଥାନ୍ତି। ମୃତ୍ୟୁ ପ୍ରମାଣପତ୍ର ଆବେଦନର 7 ଦିନ ମଧ୍ୟରେ ଦେବାକୁ ନିୟମ ଥିବାବେଳେ ଏଠାରେ ଅତି କମରେ 2ରୁ 3 ମାସ ଦୌଡ଼ିବାକୁ ପଡ଼ିଥାଏ। ଏହି ବିଭାଗରେ ଥିବା କିରାଣୀ ପ୍ରିୟବ୍ରତ ମିଶ୍ର ପ୍ରମାଣପତ୍ର ଦେବାରେ ବିଳମ୍ବ ଏବଂ ସରକାର ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ଅର୍ଥ ଆଦାୟ କରୁଥିବା ଅଭିଯୋଗ ବାରମ୍ବାର ମିଳିବା ବର୍ତ୍ତମାନ ପ୍ରିୟବ୍ରତ ମିଶ୍ର ଅଫିସ ଭିତରେ ପଇସା ନେଉଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ତେବେ ସାଙ୍ଗେ ସାଙ୍ଗେ ଶ୍ରୀ ମିଶ୍ର ଲାଞ୍ଚ ନେଉଥିବା ଟଙ୍କା ସବୁ ଟେବୁଲ ତଳେ ଫିଙ୍ଗିଦେବା ସହ ଲାଞ୍ଚ ନେଉଥିବା କଥାକୁ ଅସ୍ୱୀକାର କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ସରକାର ସ୍ୱାସ୍ଥ୍ୟ ବିଭାଗକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ କରିବା କଥା କହୁଥିବା ଏବଂ ସ୍ୱାସ୍ଥ୍ୟ ବିଭାଗକୁ 5T ପରିସରଭୁକ୍ତ କରିବା ପରେ ମଧ୍ୟ ଦିନ ଦ୍ୱିପହରେ ସାଧାରଣ ଲୋକମାନଙ୍କୁ କିଭଳି ଭାବେ ଲୁଟ୍ କରାଯାଉଛି ଏବଂ ତଥ୍ୟ ସାମ୍ନାରେ ଉପସ୍ଥାପନ କରିବା ପରେ ମଧ୍ୟ ଅଭିଯୋଗକୁ ଖଣ୍ଡନ କରାଯାଉଛି। ଏସବୁକୁ ତଦନ୍ତ କରି ତୁରନ୍ତ ଲାଞ୍ଚ କାରବାର ବନ୍ଦ କରିବା ଏବଂ ଲାଞ୍ଚ ନେଉଥିବା କିରାଣୀ ପ୍ରିୟବ୍ରତ ମିଶ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଏହି ଲାଞ୍ଚ କାରବାର ପଛରେ ଆଉ କାହା କାହା ସମ୍ପୃକ୍ତି ରହିଛି ତାକୁ ଧରିବା ପାଇଁ ଦାବି ଜୋର ଧରିଛି।
ସାର୍, ଏଇ ଯେଉଁ 50 ଟଙ୍କା ଗୋଟେ ଲୋକ ଆପଣଙ୍କୁ ଦେଲା, କ'ଣ ପାଇଁ ଦେଲା?
କେହି କିଛି ଦେଇନାହାନ୍ତି ମତେ।
ହଁ ସାର୍, ଆମ ପାଖରେ ପ୍ରୁଫ୍ ଅଛି ସାର୍।
ମିଛ କଥା କୁହନ୍ତୁ।
ଶୁଣନ୍ତୁ, ଆମ ପାଖରେ ପ୍ରୁଫ୍ ଅଛି, ଆପଣ ଡ୍ର ରଖିଛନ୍ତି 50 ଟଙ୍କା। ନୂଆ 50 ଟଙ୍କା ଆପଣ ଡ୍ର ଖୋଲନ୍ତୁ, ଆମେ କାଟିଦେବୁ, ନହେଲେ ପୋଲିସ ଡାକିବୁ ଏବେ, ଆପଣ ଲାଞ୍ଚ ନେଉଛନ୍ତି ବୋଲି।
ନାଇଁ କିଛି।
20 ମାସ କଥା ହଉନି।
ଟାଇମରେ ଲୋକ, କୋଭିଡ ଟାଇମରେ ଲୋକ ମାନେ ଖାଇବା ପାଇଁ ପାଉନାହାନ୍ତି।
ପଇସା ନଦେଲେ କାଗଜ ସାଟିଫିକେଟ
ଏମାନେ ମାନେ ଆରମ୍ଭ କରୁଛନ୍ତି, ତାଙ୍କ ନୂଆ ଇଏ ଷ୍ଟାର୍ଟ କରୁଛନ୍ତି।
କରୁଛନ୍ତି, କ'ଣ କହିବେ ସେ ବିଷୟରେ?
ଟେକ୍ନିକାଲ ପ୍ରୋବ୍ଲେମ୍ ଥିବ, ସେଥିପାଇଁ
ସାର୍, 3 ମାସ ହେଇଗଲା, ଗୋଟେ ସାର୍ଟିଫିକେଟ୍ ପାଇଁ 3 ମାସ ବି ଲୋକ।
ବହୁତ ସମୟ ସେ ୱେବସାଇଟ୍ଟା ବନ୍ଦ ରହୁଛି, ସେଥିପାଇଁ ଲେଟ୍ ହେଉଛି।
ୱେବସାଇଟ୍ ବନ୍ଦ ଥିଲା? କେତେ ଦିନ ସାର୍ ବନ୍ଦ ରହିଲା?
ୱେବସାଇଟ୍ ବନ୍ଦ ଥିଲା, ପୁରୁଣା ୱେବସାଇଟ୍ଟା ବନ୍ଦ ଥିଲା, ଏବେ ଫେର ଖୋଲିଲାଣି।
ସାର୍, ଆପଣଙ୍କର ଯେଉଁ ରହୁଛନ୍ତି, ଆପଣଙ୍କର ଯେଉଁ କ୍ଲର୍କ ସାର୍ ଲାଞ୍ଚ ନେଉଥିଲେ, ଆମ ଭିଡ଼ିଓ କିଛି।
ସେମିତି ତ କିଛି ମୁଁ ରିଟିନ୍ କମ୍ପ୍ଲେଣ୍ଟ ପାଇନି। ଯାହା ଲୋକ କହୁଛନ୍ତି, କିନ୍ତୁ ସେମିତି କିଛି ରିଟିନ୍ କମ୍ପ୍ଲେଣ୍ଟ ମୋ ପାଖରେ କିଛି ନାହିଁ।
ଆଚ୍ଛା। ଆଜ୍ଞା।